ଆଜି ପୁଣି ଥରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି, ନବୀନ ସାହୁ। ଆଜିର ସାଧାରଣ ଜ୍ଞାନ ଭିଡ଼ିଓରେ ଆମେ ଜାଣିବା ଭାରତର ସ୍ୱାଧୀନତା ସଂଗ୍ରାମ ବିଷୟରେ କେତୋଟି ପ୍ରଶ୍ନର ଉତ୍ତର। ତ ଚାଲନ୍ତୁ, ଆମେ ଡେରି କରିବାନି। ଆପଣମାନେ ନିଶ୍ଚୟ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଏଥିରେ ଶିକ୍ଷଣୀୟ ଭିଡ଼ିଓ ଗୁଡ଼ାକ ଆସିବ। ସାଧାରଣ ଜ୍ଞାନ ଭିଡ଼ିଓ ଆମେ ବନାଉଛୁ। ତେବେ ଆହୁରି ପାଇବା ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ। ତ ଆମେ ଡେରି କରିବାନି। ପ୍ରଥମ ପ୍ରଶ୍ନ ଅଛି, ଜାତୀୟ କଂଗ୍ରେସ ପ୍ରତିଷ୍ଠା କେବେ ହୋଇଥିଲା? ଜାତୀୟ କଂଗ୍ରେସ ପ୍ରତିଷ୍ଠା କେବେ ହୋଇଥିଲା? ଆମର ଅପସନ୍ ଅଛି, କରେ ଅଛି 1883 ଖ୍ରୀଷ୍ଟାବ୍ଦ, ଖରେ ଅଛି 1884 ଖ୍ରୀଷ୍ଟାବ୍ଦ, ଗରେ ଅଛି 1885 ଖ୍ରୀଷ୍ଟାବ୍ଦ ଏବଂ ଘରେ ଅଛି 1886 ଖ୍ରୀଷ୍ଟାବ୍ଦ। ତେବେ ଜାତୀୟ କଂଗ୍ରେସ ତ ପ୍ରତିଷ୍ଠା ହୋଇଥିଲା, କେବେ ହୋଇଥିଲା? ତାର ସଠିକ୍ ଉତ୍ତର ହେଉଛି, କେବେ ହୋଇଥିଲା? ତାର ସଠିକ୍ ଉତ୍ତର ହେଲା 1885 ଖ୍ରୀଷ୍ଟାବ୍ଦ। 1885 ଖ୍ରୀଷ୍ଟାବ୍ଦରେ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହୋଇଥିଲା ଆମ ଭାରତରେ ହେଲା। ତାପରେ ଦ୍ୱିତୀୟ ପ୍ରଶ୍ନ, ଲର୍ଡ଼ କର୍ଜନ ବଙ୍ଗଭଙ୍ଗ ଆଇନ କେବେ ପ୍ରଣୟନ କରିଥିଲେ? ଲର୍ଡ଼ କର୍ଜନ ବଙ୍ଗଭଙ୍ଗ ଆଇନ କେବେ ପ୍ରଣୟନ କରିଥିଲେ? ଅପସନ୍ କ 1905 ମସିହା, ଖ 1904 ମସିହା, ଗ 1903 ମସିହା ଏବଂ ଘ 1902 ମସିହା। ତାର ସଠିକ୍ ଉତ୍ତରଟି କେଉଁଟା? କେବେ ପ୍ରଣୟନ କରିଥିଲେ ବଙ୍ଗଭଙ୍ଗ ଆଇନ? ଉଣେଇଶହ କେତେ? 1905 ମସିହା। ତାର ସଠିକ୍ ଉତ୍ତର ହେଉଛି 1905 ମସିହା। ତୃତୀୟ ପ୍ରଶ୍ନ, କେବେ ରୱାଲତ ଆଇନ ପ୍ରଣୟନ କରାଯାଇଥିଲା? କେବେ ରୱାଲତ ଆଇନ ପ୍ରଣୟନ କରାଯାଇଥିଲା? କ 1918 ଖ୍ରୀଷ୍ଟାବ୍ଦ, ଖ 1919 ଖ୍ରୀଷ୍ଟାବ୍ଦ, ଗ 1920 ଖ୍ରୀଷ୍ଟାବ୍ଦ, ଘ 1916 ଖ୍ରୀଷ୍ଟାବ୍ଦ। ତାର ସଠିକ୍ ଉତ୍ତର ହେଉଛି, ତାର ସଠିକ୍ ଉତ୍ତର କେତେ? 1919 ଖ୍ରୀଷ୍ଟାବ୍ଦ। 1919 ଖ୍ରୀଷ୍ଟାବ୍ଦରେ ରୱାଲତ ଆଇନ ପ୍ରଣୟନ କରାଯାଇଥିଲା। 4 ନମ୍ବର ପ୍ରଶ୍ନ, ଅସହଯୋଗ ଆନ୍ଦୋଳନ କଂଗ୍ରେସର କେଉଁ ଅଧିବେଶନରେ ଗୃହୀତ ହୋଇଥିଲା? ଅସହଯୋଗ ଆନ୍ଦୋଳନ କଂଗ୍ରେସର କେଉଁ ଅଧିବେଶନରେ ଗୃହୀତ ହୋଇଥିଲା? କ ଦିଲ୍ଲୀ, ଖ କଲିକତା, ଗ ନାଗପୁର, ଘ ବମ୍ବେ। ତାର ସଠିକ୍ ଉତ୍ତର ହେଉଛି ନାଗପୁର। ନାଗପୁର ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଗୃହୀତ ହୋଇଥିଲା। ପଞ୍ଚମ ପ୍ରଶ୍ନ, କେବେ ମହାତ୍ମା ଗାନ୍ଧୀ ଓଡ଼ିଶା ଆଗମନ କରିଥିଲେ? ମହାତ୍ମା ଗାନ୍ଧୀ ଯେତେବେଳେ ଓଡ଼ିଶାକୁ ଆସିଥିଲେ, ସେ କେବେ ଆସିଥିଲେ? କ 1920, ଖ 1921, ଗ 1922 ଖ୍ରୀଷ୍ଟାବ୍ଦ, ଘ 1923। ତାର ସଠିକ୍ ଉତ୍ତର ହେଉଛି 1921 ଖ୍ରୀଷ୍ଟାବ୍ଦରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। ଷଷ୍ଠ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ଜନ୍ମସ୍ଥାନ କେଉଁଠାରେ? ମହାତ୍ମା ଗାନ୍ଧୀ ଗୁଜୁରାଟରେ ଜନ୍ମ ହୋଇଥିଲେ, ସେ କେଉଁଠାରେ ଜନ୍ମ ହୋଇଥିଲେ? କ ପୋରବନ୍ଦର, ଖ ଅହମ୍ମଦାବାଦ, ଗ ସାବରମତୀ, ଘ ଉପରଲିଖିତ ମଧ୍ୟରୁ କୌଣସିଟି ନୁହେଁ। ଏଥିରେ ଲେଖା ହେଇଛି କୌଣସିଟି ନୁହେଁ, ଉପର ଲିଖିତ ମଧ୍ୟରୁ କୌଣସିଟି ନୁହେଁ। ତ ସଠିକ୍ ଉତ୍ତର କେଉଁଟା? ସାବରମତୀ ତାଙ୍କର ଆଶ୍ରମ ଥିଲା। ମହାତ୍ମା ଗାନ୍ଧୀଙ୍କ ଆଶ୍ରମର ନାଁ ସାବରମତୀ ଆଶ୍ରମ ସେଇଟା। ତ ସେ କେଉଁଠି ଜନ୍ମ ଗ୍ରହଣ କରିଥିଲେ? ସେ ଜନ୍ମଗ୍ରହଣ କରିଥିଲେ କେଉଁଠି? ପୋରବନ୍ଦର ଠାରେ। ଗୁଜୁରାଟର ପୋରବନ୍ଦର ଠାରେ ସେ ଜନ୍ମଗ୍ରହଣ କରିଥିଲେ। ତାପରେ ନେକ୍ସଟ ପ୍ରଶ୍ନ ହେଉଛି, ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନକୁ କାହିଁକି ସ୍ଥଗିତ ରଖିଥିଲେ? ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନକୁ କାହିଁକି ସ୍ଥଗିତ ରଖିଥିଲେ? କ ଇଂରେଜ ସରକାର ତାଙ୍କୁ ବାଧ୍ୟ କଲେ, ଖ ଖିଲାଫତ ଆନ୍ଦୋଳନର ବିଫଳତା, ସେଟା କଟିଯାଇଛି ଏଠି, ଖିଲାଫତ ଆନ୍ଦୋଳନର ବିଫଳତା ଯୋଗୁଁ, ଗ ଚୌରି ଚୌରା ଠାରେ ହିଂସାକାଣ୍ଡ, ଘ ଜନସାଧାରଣଙ୍କ ଠାରୁ ସମର୍ଥନ ନ ପାଇ, ସେଇଟା କଟିଯାଇଛି ଏଇଟା କଲାବେଳେ। ତ ତାର ସଠିକ ଉତ୍ତର ହେଉଛି ଚୌରି ଚୌରା ଠାରେ ହିଂସାକାଣ୍ଡ। ଚୌରି ଚୌରା ଠାରେ ହିଂସାକାଣ୍ଡ ହେବାରୁ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ।
ନେକ୍ସଟ ପ୍ରଶ୍ନ, ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ଉତ୍କଳ ସ୍ୱରାଜ ପରିଷଦ ଶିକ୍ଷା ପରିଷଦ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? କ ପୁରୀ, ଖ କଟକ, ଗ ଯାଜପୁର, ଘ ବାଲେଶ୍ୱର। କେଉଁଠାରେ? ସଠିକ ଉତ୍ତର ହେଉଛି କଟକ। କଟକଠାରେ ପ୍ରତିଷ୍ଠିତ ହୋଇଥିଲା। କ'ଣ? ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ। 12 ନମ୍ବର ନେକ୍ସଟ ପ୍ରଶ୍ନ ଅଛି, ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ଗୋଟେ ଅଳକା ଆଶ୍ରମ ଥିଲା, ସେଟା କେଉଁଠାରେ? ଅଳକା ଆଶ୍ରମ, ତାର ଅପସନ୍ ଅଛି କ ପୁରୀ, ଖ କଟକ, ଗ ବାଲେଶ୍ୱର, ଘ ଜଗତସିଂହପୁର। ତାର ସଠିକ ଉତ୍ତର ହେଉଛି ଜଗତସିଂହପୁର। ଜଗତସିଂହପୁର ଠାରେ ଅଳକା ଆଶ୍ରମ ପ୍ରତିଷ୍ଠିତ ହୋଇଥିଲା। ନେକ୍ସଟ ପ୍ରଶ୍ନ, ଆଇନ ଅମାନ୍ୟ ଆନ୍ଦୋଳନ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା? ଆଇନ ଅମାନ୍ୟ ଆନ୍ଦୋଳନ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା? କ 1925, ଖ 1928, ଗ 1929, ଘ 1930। କେତେ ଖ୍ରୀଷ୍ଟାବ୍ଦରେ? 1930 ଖ୍ରୀଷ୍ଟାବ୍ଦରେ ହୋଇଥିଲା। କେତେ? 1930 ଖ୍ରୀଷ୍ଟାବ୍ଦରେ ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା। ସରି, ମୁଁ ଭୁଲଠାରେ ଟିକ୍ କରିଦେଲି। ଏଇଟା ଘ, 1930 ଖ୍ରୀଷ୍ଟାବ୍ଦରେ ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା। ହେଲା। ତାପରେ ନେକ୍ସଟ ପ୍ରଶ୍ନ, କେବେ ସାଇମନ କମିଶନ ଭାରତକୁ ଆସିଥିଲେ? ସାଇମନ କମିଶନ ଭାରତକୁ କେବେ ଆସିଥିଲେ? କ 1925, ଖ 1928, ଗ 1929, ଘ 1930। ସାଇମନ କମିଶନ କେବେ ଆସିଥିଲେ? 1928 ମସିହାରେ ଆସିଥିଲେ। କେବେ? 1928 ମସିହାରେ ସାଇମନ କମିଶନ ଭାରତକୁ ଆସିଥିଲେ। ନେକ୍ସଟ ପ୍ରଶ୍ନ, ସାଇମନ କମିଶନ କେଉଁ ସଦସ୍ୟମାନଙ୍କୁ ନେଇ ଗଠିତ ହୋଇଥିଲା? କ କେବଳ ଭାରତୀୟ ସଦସ୍ୟ, ଖ କେବଳ ଇଂରେଜ ସଦସ୍ୟ, ଗ ଅର୍ଦ୍ଧେକ ଇଂରେଜ ଓ ଅର୍ଦ୍ଧେକ ଭାରତୀୟ, ଘ ଉପରଲିଖିତ ମଧ୍ୟରୁ କେଉଁଟି ନୁହେଁ। ତାର ସଠିକ ଉତ୍ତର ହେଉଛି କେଉଁଟା? କେବଳ ଭାରତୀୟ ସଦସ୍ୟ। କରେ ଯେଉଁ ଅଛି, କେବଳ ଭାରତୀୟ ସଦସ୍ୟମାନଙ୍କୁ ନେଇ ସାଇମନ କମିଶନ ଗଠିତ ହୋଇଥିଲା। ନେକ୍ସଟ ପ୍ରଶ୍ନ, କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା? କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା? କ ବମ୍ବେ ଅଧିବେଶନ ବା ଖ ଦିଲ୍ଲୀ, ଗ କଲିକତା, ଘ ଲାହୋର। କେଉଁ ଅଧିବେଶନ? ସଠିକ ଉତ୍ତର ହେଉଛି ଲାହୋର ଅଧିବେଶନ। ଲାହୋର ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା। ଲାହୋର ଅଧିବେଶନରେ 1929 ମସିହାରେ କିଏ ସଭାପତି ଥିଲେ? ଲାହୋର ଅଧିବେଶନରେ 1929 ମସିହାରେ କିଏ ସଭାପତି ଥିଲେ? କ ଜବାହରଲାଲ ନେହେରୁ, ଖ ସୁଭାଷ ଚନ୍ଦ୍ର ବୋଷ, ଗ ମୋତିଲାଲ ନେହେରୁ, ଘ ଚିତ୍ତରଞ୍ଜନ ଦାସ। ସଠିକ ଉତ୍ତର ହେଉଛି କ ଜବାହରଲାଲ ନେହେରୁ। ତେବେ ଆଜିର ଏହି ଭିଡ଼ିଓ ଏତିକି। ଆପଣମାନେ ନିଶ୍ଚୟ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ପାଖକୁ ପଠାଇବେ, ସେୟାର କରିବେ। ଆଜି ପାଇଁ ରହୁଛୁ। ପୁଣି ନୂଆ ଜେନେରାଲ ନଲେଜକୁ ନେଇକି ଭିଡ଼ିଓ ଆଣିବା।